ଆଉ ଇଏ ତ ଥିଲା ଭିଡ଼ିଓର କିଛି ପାର୍ଟ। ପୁରା ଭିଡ଼ିଓଟି ଦେଖନ୍ତୁ, ମଜା ଆସିଯିବ। Hi guys, welcome my new vlog. ଆଉ ତ ଅମିର ମୋର ଏବେ ବାହାରି ପଡ଼ୁଛୁ ରାମ ମନ୍ଦିର ପଛପଟେ ଯେଉଁ ପ୍ରଦର୍ଶନୀ ପଡ଼ିଆ ଅଛି ହକି ପାଇଁ, ସେଠାରେ ବହୁତ ବଢ଼ିଆ ମଜାରେ ସାଜସଜା ହେଇଛି। ମାନେ ହକି ପାଇଁ ଫଙ୍କସନ୍ ହେବାର ଅଛି ସେଠାରେ, ଆଜି ହେଉଛି। ଚାଲନ୍ତୁ ବୁଲିବାଲି ଦେଖିବା। ରାସ୍ତାଘାଟ ଆରମ୍ଭ କରି ବହୁତ ବଢ଼ିଆ ମଜାରେ ସଜା ହେଇଛି। ଚାଲନ୍ତୁ ବୁଲିବାଲି ଦେଖିବା କ'ଣ କେମିତି ହେଉଛି ଆଉ ଫଙ୍କସନ୍ଟା ବି କ'ଣ କେମିତି ହେଉଛି। ଚାଲନ୍ତୁ ଏବେ ଦେଖିବା। ଏଠାରେ ବାରିକେଟ୍ କରାହେଇଛି ଆଉ ପୁଲିସ ମାନେ, ଟ୍ରାଫିକ୍ ଭାଇମାନେ ଜଗିଛନ୍ତି ସବୁ। ଦେଖନ୍ତୁ, କେତେ ସୁନ୍ଦର ମଜାରେ ସବୁ କଲରିଂ କରାହେଇଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଦେଖିପାରୁଥିବେ, ଲୋକମାନେ ଆସି ସବୁ ଫଟୋ ଫଟୋ ଉଠାଉଛନ୍ତି ଆଉ ବହୁତ ଜୋରସୋରେ ଗହଳି ହେଇଗଲାଣି। ଆଉ ପ୍ରଦର୍ଶନୀ ପଡ଼ିଆ ଭିତରେ ଫଙ୍କସନ୍ଟା ହେବ, ଚାଲନ୍ତୁ ସବୁ ଦେଖିବା। ଦେଖିପାରୁଥିବେ, ଲୋକ କୋଉଭଳି ସବୁ ଆସିକି ଫଟୋ ଫଟୋ ଉଠାଉଛନ୍ତି, ସେଲ୍ଫି ଫେଲ୍ଫି ନେଉଛନ୍ତି। ଆଉ ଅମିର ମୋର ବୁଲିବାଲି ଦେଖୁଛୁ। ବହୁତ ସୁନ୍ଦର ଦେଖାଯାଉଛି ରାସ୍ତାଘାଟ, ପୁରା ମସ୍ତ ଲାଗୁଛି। ଏତେ ସୁନ୍ଦର ମଜାରେ ସଜେଇଛନ୍ତି ରାସ୍ତା ଫାସ୍ତାକୁ ସବୁ ହକି ପାଇଁ। ଲାଇଟ୍ ବି କୋଉଭଳି ଲାଗିଛି ଦେଖନ୍ତୁ। ୱାଓ, ଏଇଠାରେ ପୁରା ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ସବୁ ସଜା ହେଇଛି, ରଙ୍ଗରେ କଲରିଂ କରାହେଇଛି ରୋଡ଼କୁ, ମସ୍ତ ଲାଗୁଛି। ଲୋକ ବି ବହୁତ ଆସିଗଲେଣି। ଆଉ ଏଇ ଗେଟ୍ ପଟେ ଏବେ ଆମେ ଏଣ୍ଟ୍ରି କରିବା। ଆହୁରି ଆଗକୁ ବି ବହୁତ ଗେଟ୍ ଅଛି, କିନ୍ତୁ ଆମେ ଏଇ ଗେଟ୍ ପଟରେ ଏଣ୍ଟ୍ରି କରିବା। ଚାଲନ୍ତୁ। ଆଉ ଏ ଉପରଟା କୋଉଭଳି ସଜା ହେଇଛି ଦେଖନ୍ତୁ, ମସ୍ତ ଲାଗୁଛି ଦେଖିବା ପାଇଁ। ତାପରେ ଏପଟେ ବି ଗୋଟେ ଗେଟ୍ ଅଛି। ଏଇପଟେ ଗେଟ୍ ଦେଇକି ଭିତରକୁ ଏଣ୍ଟ୍ରି କରିବା, ପଡ଼ିଆ ଭିତରକୁ। ପଡ଼ିଆ ଭିତରକୁ ଯିବା ଆଗରୁ ଡାହାଣ ପଟ ସାଇଡ଼୍ରେ ବହୁତ ବଢ଼ିଆ ମଜାରେ ବନା ହେଇଥିଲା, ମାନେ ଲାଇଟ୍ର ସବୁ କିଛି ଲାଇଟ୍ ରିଫ୍ଲେକ୍ସନ୍ ହେଉଥିଲା, ମାନେ ରେଡ଼ିୟମ୍ ଟାଇପ୍ର କିଛି ଜିନିଷ ଲାଗିଛି, ଯିଏକି ବହୁତ ସୁନ୍ଦର ଲାଗୁଥିଲା ଭିତରଟା। ଆଉ ଭିତରଟା ଦେଖନ୍ତୁ, କେତେ ସୁନ୍ଦର ମଜାରେ ସବୁ ଅନ୍ଧାର ହେଇଛି, କିନ୍ତୁ ବହୁତ ବଢ଼ିଆ ମଜାରେ ସବୁ ସଜେଇଛନ୍ତି। ଆ ଭିତରେ ଏତେ ଅନ୍ଧାର କରାଯାଇଛି ଯେ ମୁହଁ ତ ଦେଖାଯାଉନି ଠିକ୍ ସେ, କିନ୍ତୁ ଲାଇଟ୍ ରିଫ୍ଲେକ୍ସନ୍ ହେଉଛି ସାର୍ଟ ଉପରେ। ଦେଖନ୍ତୁ, ମୋ ସାର୍ଟ ଉପରେ ଲାଇଟ୍ କେମିତି ରିଫ୍ଲେକ୍ସନ୍ ହେଉଛି। ଆଉ ଏଠାରେ ଝୁମରା ଡ୍ୟାନ୍ସ ବି ଚାଲିଛି, ଦେଖନ୍ତୁ, ବହୁତ ସୁନ୍ଦର ମଜା। ଆଉ ସେଇଠାରେ ଝୁମରା ଡ୍ୟାନ୍ସ ଦେଖି ସାରିଲା ପରେ ଆମେ ଏପଟ ସାଇଡ଼୍ରେ ଆସିଲୁ। ଏପଟ ସାଇଡ଼୍ରେ ଗଲାବେଳେ ଦେଖିଲୁ ନଡ଼ିଆ ଗଛରେ ବହୁତ ସୁନ୍ଦର ସୁନ୍ଦର ପୁରା ଲାଇଟ୍ ଲାଗିଛି। ଆଉ ନଡ଼ିଆ ଗଛ ପୁରା ଲାଇନ୍ ଲାଇନ୍ ହେଇକି ହେଇଛି, ତାର ଲାଇଟ୍ ସବୁ ବଢ଼ିଆ କି ସଜା ହେଇଛି ଦେଖନ୍ତୁ। ଏଠାରେ ଖାଇବାର ଷ୍ଟଲ୍ ଲାଗିଛି ସବୁ ବହୁତ ଗୁଡ଼େ, ଦେଖନ୍ତୁ।
निवेश किया है श्रीलंका क्रिकेट ने।
ଆଉ ଲୋକମାନେ ସବୁ ବସିକିରି ଖାଉଛନ୍ତି।
देखा है कि क्या काबिलियत रखते हैं। आज का मुकाबला अगर आप जीतते भी नहीं, लेकिन किस अंदाज से एक बड़ी छाप छोड़ के जाएंगे, ये शायद सबसे पहला लक्ष्य हो इस बल्लेबाजी।
ଦେଖିପାରୁଥିବେ କେତେ ଲୋକ। ଆଉ ସେ ଉପରେ ବି ସେମିତି ଷ୍ଟଲ୍ ହେଇଛି। ପ୍ରଥମେ ଚାଲନ୍ତୁ ତଳ ସବୁ ଷ୍ଟଲ୍ ବୁଲି ଦେଖିଦେବା, ତାପରେ ଉପରକୁ ଯିବା। ସବୁ ବଡ଼ ବଡ଼ ହୋଟେଲର ଷ୍ଟଲ୍ ସବୁ ଲାଗିଛି ଦେଖନ୍ତୁ।
नहीं, इतने बड़े लक्ष्य में सबके मन को बाउंड्री चलेगी।
गेंदों को आप कितना कम करते हैं, स्ट्राइक को कैसे रोटेट करते हैं, अलग अलग फेजेस। मोहम्मद सिराज अब तक पावर प्ले में शायद ये मिला के 63 या 64 गेंदें डाली हैं, जिसमें से 48 गेंदें डॉट रही हैं। उसमें काबिल तारीफ मोहम्मद सिराज नियंत्रण के साथ बॉलिंग की, लेकिन रोहित शर्मा भी तो चेहरे देंगे अक्सर रहे। वॉशिंगटन सुंदर को आज मौका, कुलदीप यादव, ये वो प्रमुख पांच गेंदबाजी में तीन हाथ स्पिन के विकल्प हैं आज एक सीमर का।
यहाँ पे फोटो खिंचवाने के लिए रखे हैं।
ଆଉ ଏମିତି କରିକି ବହୁତ ଗୁଡ଼ାଏ ଷ୍ଟଲ୍ ଲାଗିଛି ସବୁ ଆଉ ବଡ଼ ବଡ଼ ହୋଟେଲର। ଆଉ ବାକି ଲୋକ ସବୁ ସବୁ ଷ୍ଟଲ୍ରେ ବହୁତ ଭିଡ଼ ରହୁଛନ୍ତି ଖାଇବା ପାଇଁ। ଆଉ ଲୋକ ସବୁ ବସିକିରି ଖାଉଛନ୍ତି କୋଉଠି ଦେଖନ୍ତୁ। ଆଉ ଡେକୋରେସନଟା ବହୁତ ସୁନ୍ଦର ମଜାରେ ହେଇଛି ଦେଖନ୍ତୁ। ଉପର ସିଲିଂ ଟାଇପ୍ର ଯେଉଁଟା ବି ହେଇଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଏପଟେ ତ ସବୁ ବୁଲିବାଲି ଦେଖିଦେଲେ। ଦେଖିଲା ପରେ ଆମେ ଆସିଗଲୁ ଏପଟକୁ। ଆଉ ଏପଟରେ ଷ୍ଟେଜ୍ ଫେଜ୍ ବନା ହେଇଛି। ଆଉ ଏଠାରେ ବହୁତ ବଡ଼ ବଡ଼ ବଲିଉଡ଼ ସିଙ୍ଗର ମାନେ ଆସୁଛନ୍ତି ଆଉ ଏଠାରେ ଗୀତର ପ୍ରୋଗ୍ରାମ୍ ହେବ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଆଉ କେଉଁ କେଉଁମାନେ ଆସୁଛନ୍ତି ଦେଖନ୍ତୁ। ଆଉ ଏଇମାନେ ସବୁ ଆସିବେ, 15ରୁ 24 ତାରିଖ ପର୍ଯ୍ୟନ୍ତ ଶୋ ହେବାର ଅଛି ଏଠାରେ। ଆଉ ଏଇମାନେ ସବୁ ଆସିବେ। ସେମାନଙ୍କ ନାଁ ସବୁ ଯଦି ପଢ଼ିବାର ଅଛି, ଭିଡ଼ିଓକୁ ପଜ୍ କରିକି ପଢ଼ି ନିଅନ୍ତୁ। ଆଉ ଏଠାରେ ହକିର ବହୁତ ବଡ଼ ବଡ଼ ଷ୍ଟିକ୍ ସବୁ କରାହେଇଛି ଦେଖନ୍ତୁ। କେତେ ସୁନ୍ଦର ମଞ୍ଜାର ସବୁ ହକି ଷ୍ଟିକ୍ ହେଇଛି। ଆଉ ସେଥିରେ ସବୁ ସବୁ ଦେଶର ଝଣ୍ଡା ସବୁ ଲାଗିଛି। ଆମ ଭାରତ ପତାକା, ଆମ ତିରଙ୍ଗା ଉଡ଼ୁଛି ବହୁତ ସୁନ୍ଦର ମଜାରେ, ଦେଖିକି ଭାରି ଖୁସି ଲାଗୁଛି। ଆଉ ସେଇଟାରେ ନାଚ ଗୀତର ପ୍ରୋଗ୍ରାମ ଷ୍ଟେଜ୍ ସେଇଟାରେ ହେଇଛି। ଆଉ ସେଇଟାରେ ପ୍ରୋଗ୍ରାମ ହେବ। ଆଉ ସେଠାକୁ ଯିବା ପାଇଁ ପାସ୍ ଦରକାର। ଆଉ ଲୋକମାନେ ସବୁ ଲାଇନ୍ ଲଗେଇଛନ୍ତି ଦେଖନ୍ତୁ। ଲାଇନ୍ରେ ଲାଇନ୍ରେ ଲୋକ ଆସିକିରି ଏଣ୍ଟ୍ରି କରୁଛନ୍ତି ଲାଇନ୍ ଲଗେଇକିରି। ଯାହା ପାଖରେ ପାସ୍ ତ ଏଣ୍ଟ୍ରି, ବିନା ପାସ୍ରେ ଏଣ୍ଟ୍ରି ନାହିଁ। ଆଉ ଯେହେତୁ ଆମ ପାଖରେ ପାସ୍ ନାହିଁ, ଏଣ୍ଟ୍ରି ନାହିଁ, ଆମେ ବାହାରେ ଠିଆ ହେଇକି ଦେଖିଦେବା। ଆଉ ଶୋ ଆରମ୍ଭ ହେଇଗଲାଣି, ଲୋକଙ୍କ ଭିଡ଼ ପୁରା ଜୋରଦାର। ଆମେ ତ ସେଠାକୁ ଯାଇପାରିବାନି। ଆଉ ଏଇଠି ହେଇକି ସ୍କ୍ରିନ୍ ଲାଗିଛି, ସ୍କ୍ରିନ୍ରେ ଦେଖିବା। ଆଉ ଲୋକଙ୍କ ଭିଡ଼ ବି ବହୁତ ଜୋରସୋର ଦେଖନ୍ତୁ।
We are also India's top 10.5 lakh crore through a Make in Odisha company. We are not only empowering 79 women through Mission Shakti SHGs and incredible story.
ଆଉ ନବୀନ ବାବୁ କଣ କହୁଛନ୍ତି, ଆମକୁ ଶୁଭୁନି, ଟିକେ ଜୋରେ କୁହନ୍ତୁ।
ਆਂਖੋਂ ਹੀ ਆਂਖੋਂ ਮੈਂ ਤੂੰ ਸਵਾਲ ਕਰ ਗਈ। ਭੁਵਨੇਸ਼ਵਰ ਤੇ ਕਿੰਨੇ ਮਰਦੇ ਨੇ, ਤੇ ਕਿੰਨੇ ਪਹਿਲਾਂ ਤੂੰ ਮਾਰੇ। ਹਾਏ ਨਖਰਾ ਤੇਰਾ ਨੀ, ਹਾਏ ਰੇਟਡ ਗੱਭਰੂ ਨੂੰ ਮਾਰੇ। ଓଡ଼ିଶା ਵਾਲੇ ਪਾਗਲ ਹੋ ਗਏ ਨੇ, ਗਿਣ ਗਿਣ ਕੇ ਤੱਕਦੇ ਬੁਲਾਰੇ। Wow, thank you so much.
ଆଉ ଲୋକଙ୍କ ଭିଡ଼ ବହୁତ ଜୋରସୋରରେ ହେଇଗଲାଣି ଆଉ ଲୋକ ବହୁତ ଖୁନ୍ଦା ଖୁନ୍ଦି ହେଇଗଲାଣି, ଠେଲା ପେଲା ହେଉଛନ୍ତି। ସେଥିପାଇଁ ଆମେ ବାହାରିକି ବାହାରକୁ ପଳେଇ ଆସିଲୁ। ଆଉ ଆମେ ଏତିକି ଦେଖିକି ଚାଲନ୍ତୁ ବାହାରୁ ଟିକେ ଭଲସେ ଲାଇଟ୍ ଫାଇଟ୍ ଲାଗିଛି ଦେଖିକି ବୁଲାବୁଲି କରିକି ତାପରେ ଯିବା। ଆଉ ଏବେ ଆମେ ବାହାରକୁ ପଳାଇଲୁ। ଆଉ ଇଏ ଦେଖନ୍ତୁ, ଲାଇଟ୍ ଫାଇଟ୍ ଲଗା ହେଇ ପୁରା ବଢ଼ିଆ ମଜାରେ ସଜା ହେଇଛି। ରୋଡ଼କୁ କଲରଫୁଲ୍ ହେଇ ପୁରା ମସ୍ତ ମଜାରେ ହେଇଛି। ଫାଇନାଲ୍ ତା ଭିତରୁ ଆମେ ପଳେଇ ଆସିଲୁ, କାହିଁକିନା ତା ଭିତରେ ବହୁତ ଭିଡ଼ ହେଇଗଲାଣି ଆଉ ଷ୍ଟେଜ୍ଟା ବହୁତ ଦୂରରେ ଯେହେତୁ ଅଛି, କିଛି ବି ଭଲସେ ଦେଖାଯାଉନି। ଆଉ ବ୍ଲଗ୍ ବି ଏତେ ବନେଇ ହେବନି, କାହିଁକିନା ଗୀତ ବାଜୁଛି, ତେଣୁକରି କପିରାଇଟ୍ ଆସିଛି, ବ୍ଲଗ୍ ବି ଏତେ ବନେଇ ହେଉନି। ଆଉ ବହୁତ ଭିଡ଼ ହେଇଗଲାଣି, ଖୁନ୍ଦି ଖାନ୍ଦି ଲୋକ, ସେଥିପାଇଁ ଆମେ ବାହାରକୁ ବାହାରି ଆଇଲୁ। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ, ଜୟ ହିନ୍ଦ।